ନମସ୍କାର, ମୁଁ ରେଣୁବାଳା ନାୟକ। ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଜହ୍ନି ଆଳୁ ପୋସ୍ତର ତରକାରୀ ବନାଇବା, ଯାହାକି ସାଧାର ଇଏ ଗୋଟେ ଭଲ ଆଇଟମ୍, ସମସ୍ତଙ୍କୁ ଭଲ ଲାଗିବ। ଜହ୍ନି ଆଳୁ ପୋସ୍ତ ତରକାରୀ କରିବାକୁ ହେଲେ ଆମକୁ ସାମଗ୍ରୀ ଦରକାର। 500 ଗ୍ରାମର ଜହ୍ନି, ତାକୁ ଛଡ଼େଇକି କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି, ଆଉ 100 ଗ୍ରାମର ଆଳୁ। ଆମେ ଆଳୁ ବେଶୀ ନେବାନି କି ଜହ୍ନି ବହୁତ ନରମ ହେଇକି ବହୁତ ଅଳ୍ପ ହେଇଯିବ, ତେଣୁ ଆମକୁ 100 ଗ୍ରାମର ଆଳୁ ଯଥେଷ୍ଟ। ତାପରେ ଆମେ ପୋସ୍ତ, ଜିରା ଆଉ ପିଆଜ ଆଉ ରସୁଣ ଆଉ ଲଙ୍କାର ଗୋଟେ ପେଷ୍ଟ କରି ରଖିଛୁ। ଇଏ ତ ରାନ୍ଧିବା ପାଇଁ ତେଲ, ପଞ୍ଚୁ ଫୁଟଣ, କଟା ପିଆଜ, ହଳଦୀ, ଲୁଣ ଆଉ କିଛି ପାଣି ଦରକାର ପଡ଼ିବ, ତେଣୁ ତାକୁ ପାଖରେ ରଖିଛି। ଆସନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସିବା, ଯାହାକି ତେଲ ଗରମ ହେଲେ ଆମେ ତରକାରୀ ପକାଇବା। ଆସନ୍ତୁ, ତେଲ କରେଇ ଏବେ କରେଇ ଗରମ ହେଇଗଲାଣି। ଆମେ 3ରୁ 4 ଚାମଚ ତେଲ ଦେବା। ପରେ ପୁଣି ପରିବା ପକାଇ ସାରିଲା ପରେ ଆମକୁ କଞ୍ଚା ତେଲ କିଛି ପରିବାର ପକାଇବା, ଯାହାକି ସ୍ୱାଦ ଲାଗିବ ତରକାରୀ। ଏବେ ତେଲ ଗରମ ହେଇଗଲାଣି, ଆମେ ପଞ୍ଚୁ ଫୁଟଣ କିଛି ପକାଇବା, ଯାହାକି ବାସ୍ନାରେ ବଢ଼ିଆ ତରକାରୀ ଭଲ ଲାଗିବ। ଫୁଟଣ ବି ହେଇଗଲାଣି, ଆମେ କାଟିଥିବା ପିଆଜ ପକାଇବା। ପିଆଜ ଅଧା ହେଇଥିବ, ଆମେ ମସଲା ପକାଇଦେବା। ମସଲାରୁ ଟିକେ ପାଣି ମରିଯାଉ, ଆମେ କାଟିଥିବା ଜହ୍ନି ଆଉ ଆଳୁ ୟା ଦେହରେ ପକାଇଦେବା। ତାପରେ ଲୁଣ ହଳଦୀ ଆଡ଼୍ କରିବା। ମସଲାରୁ ତ ପାଣି ମରିଗଲାଣି, ଆମେ ଏବେ କାଟିଥିବା ପରିବା, ଜହ୍ନି ଆଳୁ ପକାଇବା। ଭଲ ଭାବେ ଗୋଳେଇ ଦେବା। ତାପରେ ଲୁଣ ହଳଦୀ ଆଡ଼୍ କରିବା, କାହିଁକିନା ଜହ୍ନି ବହୁତ ନରମ ହୋଇଯାଏ। ନରମ ହେଲେ ତ କ୍ୱାଣ୍ଟିଟି କମିଯିବ, ଆମ ଲୁଣ ହଳଦୀ ପକାଇବାର ଇଏ ଜାଣିପାରିବାନି। ତେଣୁ ଆମେ ଟିକେ ୟା ପରେ ଘୋଡ଼େଇ ଦେବା, ଜହ୍ନି ମଉଳିଯିବ, ତାପରେ ଲୁଣ ହଳଦୀ ଆଡ଼୍ କରିବା। ଆମେ ଦେଖିବା ଏବେ ଜହ୍ନି ମଉଳିଲାଣି। ହଁ, ଜହ୍ନି ମଉଳି ଗଲାଣି, ତେଣୁ ଆମକୁ ଲୁଣ ହଳଦୀ ପକାଇବାକୁ କିଛି ଅସୁବିଧା ହେବନି। ଭଲ ଭାବେ ଗୋଳେଇ ଦେବା। ଜହ୍ନିରୁ ଏବେ ପାଣି ବାହାରିକି ତା ସିଝିଯିବ। ଆଳୁ ଯଦି ଜହ୍ନି ପାଣିରେ ଆଳୁ ସିଝିଯିବ। ଆମକୁ ମିନିମମ୍ 10 ମିନିଟ୍ ଲାଗିବ ଇଏ ଜହ୍ନି ଆଳୁ ପୋସ୍ତ ହେବାକୁ। ଜହ୍ନି ତ ମଉଳି ଗଲାଣି, ପାଣି ବି ବାହାରିଲାଣି। ଜହ୍ନିରୁ ସ୍ୱୟଂ ପାଣି ବାହାରିବ ଆଉ ସେଇ ଜହ୍ନି ପାଣିରେ ଆଳୁ ମଧ୍ୟ ସିଝିଯିବ। ଆମେ ଏବେ ଟିକେ କଞ୍ଚା ତେଲ ଏଡ଼୍ କରିବା, କଲେ ଯାହାକି ସ୍ୱାଦିଷ୍ଟ ଲାଗିବ ଖାଇବାଟା। ଆମେ ଘୋଡ଼େଇ ଦେବା। 8ରୁ 10 ମିନିଟ୍ ଲାଗିବ ୟାକୁ ସିଝିବା ପାଇଁ। ଗ୍ୟାସ୍ ସିମ୍ କରିଦେଇ ଆମେ 8ରୁ 10 ମିନିଟ୍ ରଖିବା। 10 ମିନିଟ୍ ହେଇଗଲାଣି। ଜହ୍ନିରୁ ଆଳୁ ଇଏ ପୋସ୍ତ ଇଏ ସବୁ ପାଣି ମରିଗଲାଣି। ତେଣୁ ଆମର ଏ ଜହ୍ନି ଆଳୁ ପୋସ୍ତ ପ୍ରସ୍ତୁତ ହୋଇଗଲାଣି। 10ରୁ 12 ମିନିଟ୍ ଲାଗିବ, କାହିଁକିନା ଜହ୍ନିରୁ ପାଣି ବହୁତ ବାହାରେ। ଆପଣ ଦେଖିବେ କେମିତି ଆପଣଙ୍କୁ ଲାଗୁଛି କେତେ ସମୟ। ଜହ୍ନି ଆଳୁ ପୋସ୍ତ ତରକାରୀ ତ ହେଇଗଲାଣି। ଇଏ 10ରୁ 12 ମିନିଟ୍ ଲାଗିବ, କାହିଁକିନା ଜହ୍ନିରୁ ପାଣି ବାହାରିବ। ଇଏ ଆପଣ ଇଏ ତରକାରୀଟା କରିବା ପାଇଁ ସହଜ ଆଉ ଭଲ ଲାଗିବ। ଆପଣ ନିଜେ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।